Hello guys and welcome back to Fatafat Unbox. ଆରଥର ଆପଣ ଦେଖିଥିଲେ ହ୍ୟୁମିଡିଫାୟର, ଆଉ ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ ଆଉ ଗୋଟେ ଛୋଟୁ ସା ଟିନୁ ସା ପ୍ରଡକ୍ଟ। ତ ଦେଖିବେ ସେଟା କ'ଣ? ଚલો, ପ୍ରଡକ୍ଟ କାଇଁ? କାଇଁ ପ୍ରଡକ୍ଟ କାଇଁ? ହଁ, ଆକୁ ଖୋଲିଲା କିଏ? ଆରେ, ଖୋଲିଲା କିଏ ଆକୁ? ତ ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ ଏଗ୍ ସ୍ଲାଇସର। ୟା କାମ ହେଉଛି ଆପଣଙ୍କ ଘରେ ଯେଉଁ ସିଝା ଅଣ୍ଡା ଅଛି, ତାକୁ ଆପଣ କେବଳ ଷ୍ଟାଇଲ୍ ମାରିକି ଖାଇପାରିବେ। ଆପଣ ୟାକୁ ଅଫଲାଇନ୍ ନେଇପାରିବେ, ଅନଲାଇନ୍ ନେଇପାରିବେ। ଅଫଲାଇନ୍ କାହିଁକି ନେବେ ଶୁଣନ୍ତୁ। ତ ଆପଣଙ୍କୁ ଅଫଲାଇନ୍ କିଣିବା ପାଇଁ ମୁଁ ଏଇଥିପାଇଁ କହୁଛି, କାହିଁକିନା ଆପଣ ଦେଲେ ଦୋକାନୀ ସାଙ୍ଗରେ ବାର୍ଗେନିଂ କରିପାରିବେ, କାହିଁକିନା ଅନଲାଇନ୍ ୟାକୁ ବାର୍ଗେନିଂ କରିବା ମୁସ୍କିଲ। ଆଉ ୟାର ଯେଉଁ ପ୍ରାଇସିଂ ମୋତେ ଲାଗୁଛି, ଇଏ 80-90 ଟଙ୍କାରୁ ଅଧିକା ହେବା କଥା ନୁହଁ। ବଟ୍ ଫିର୍ ବି ଯଦି ଅନଲାଇନ୍ ଆପଣ ଯିବେ, ତାହେଲେ ଆପଣଙ୍କୁ 350 ଟଙ୍କା ପଡ଼ିବ। ଏଇ ଜୁମ୍ କର, ଜୁମ୍ କର। ତ ଯେମିତିକି ଆପଣ ଦେଖୁଛନ୍ତି, ଏଇ ଦେଖନ୍ତୁ, ଏଟାର ତିନିଟା ଟ୍ରେ ଦେଖିପାରୁଛନ୍ତି ନା? ତିନିଟା ଟ୍ରେ ଅଛି। ଗୋଟେରେ ଗୋଟେ ସୂତା, ଆଉ ଗୋଟେରେ ପାଞ୍ଚଟା ସୂତା, ଆଉ ଗୋଟେରେ ଏବେ ବାହାର ଛଅ ସାତଟା ସୂତା ଏମିତି ଅଛି। ତା ମାନେ ହେଉଛି ଆପଣ ଅଣ୍ଡାଟାକୁ ଏଇଠି ରଖିବେ, ଆକୁ ଆଣିକି ଏମିତି ପ୍ରେସ୍ କରିଦେବେ, ଆପଣଙ୍କର ଅଣ୍ଡା ଷ୍ଟାଇଲ୍ ମାରିକି ସାତ ଆଠ ଫାଳ ହେଇଯିବ। ତ ଚାଲନ୍ତୁ, ଏଟା କାମ କେମିତି କରେ ଆମେ ଅଣ୍ଡା ସିଝେଇକି ଦେଖେଇବା। ତ ଆମେ ଦେଖାହେବା ଅଣ୍ଡା ସିଝି ସାରିଲା ପରେ। କେମିତି ସିଝିବ? ଅଣ୍ଡା ଏବେ ସିଝିକି ରେଡ଼ି। ସୁନ୍ଦର ଭାବରେ ଆମେ ଆମ ଅଣ୍ଡା ଗୁଡ଼ିକୁ କାଢ଼ିବା। ଶୁଣନ୍ତୁ, ଆପଣଙ୍କ ଆଡ଼େ କରନ୍ତି କି ନ କରନ୍ତି ମୁଁ ତ ଜାଣିନି। କ୍ୟାମେରାରେ ହଁ ହେଇ ଦେଖାହେଉଛି। ଏ ଦେଖନ୍ତୁ, ଆମେ ୟା ଭିତରେ ପକେଇଛୁ ଆଇସ୍। କାହିଁକି? ଦେଲେ ଅଣ୍ଡାଟା ଟିକେ ଥଣ୍ଡା ହେଇଯିବ, ଯାହାଦ୍ୱାରା ଆମ ହାତକୁ ତାତା ଲାଗିବନି। ତାପରେ ଆମେ ଆକୁ ଖୋଲିବା। ଏବେ ଆମେ ଗୋଟେ ଗୋଟେ କରିକି ଅଣ୍ଡା ଗୁଡ଼ାକୁ ହଟେଇବା ଏମିତି। ଏବେ ଆମେ କାଟିବା ଆମର ଅଣ୍ଡା। ଏଇ ଦେଖନ୍ତୁ, ପ୍ରଥମେ ଆମେ ଏଇ ଯନ୍ତ୍ରଟାକୁ ନେବା ଏମିତି, ତାପରେ ଆମେ ଆମ ଅଣ୍ଡାଟାକୁ ନେବା ସେପ୍ ଅନୁସାରେ ଏମିତି ରହିଲା। ଦେନ୍ ତାପରେ ଆମେ ନେବା ଯେକୌଣସି ଗୋଟିଏ ସେପ୍, ଇଏ ରହିଲା। ଆଣ୍ଡ ଓ ଆମେ ଏବେ ଆଉ ଗୋଟେ ଅଣ୍ଡାକୁ ନେବା, ତାପରେ ଆମେ ଆକୁ ଏମିତି ହେଇ ରଖିବା। ଇଏ ତ ଗଲା ଦି ଭାଇଙ୍କ ପାଇଁ, ଆଉ ଇଏ ଏମିତି ଯାଇକିରି ଓ ଓ ଓ ଓ ଓ ଭାଇ। ତ ଏବେ ଆମେ ଆମର ସବୁଠୁ ଷ୍ଟାଇଲିଶ ବାଲାଟାକୁ ନେବା, ଯେଉଁଟା ଆମ ପାଞ୍ଚ ଭାଇଙ୍କ ପାଇଁ, କାହିଁକିନା ସେ ଗଲା ଦୁଇ ଭାଇଙ୍କ ପାଇଁ, ଏଇଟା ସାତ ଭାଇଙ୍କ ପାଇଁ, ଏଇଟା ହେଉଛି ପାଞ୍ଚ ଭାଇଙ୍କ ପାଇଁ। ତ ଆମେ ଆକୁ ଟିକେ ଏକ୍ସଟ୍ରା ଷ୍ଟାଇଲିଶ କରିବା ପାଇଁ ଅଣ୍ଡାଟାକୁ ବସେଇବା ଏମିତି। ଆକୁ ଏମିତି ବସେଇକିରି ଏଇଟାକୁ ନେବା। ଆଣ୍ଡ I Hope କି କ୍ରେଜି ଭାଇ, ଇଏ ତ ପାଞ୍ଚ ଭାଇଙ୍କ ପାଇଁ କମାଲ ହେଇଗଲା ୟାର। ଯଦି ଆପଣଙ୍କର ଇଚ୍ଛା ଅଛି ଏକ୍ସଟ୍ରା କିଛି ଷ୍ଟାଇଲିଶ କରିବା ପାଇଁ ନା, ତ ଫର୍ ଆନ୍ ଏକ୍ଜାମ୍ପଲ୍ ଆମେ ନେବା ଆମର ଗୋଟେ ଅଣ୍ଡାକୁ, ତାକୁ ଫାଷ୍ଟ କରିବା ଏମିତି ଦୁଇ ଫାଳ। ଦୁଇ ଫାଳ କରିସାରିଲା ପରେ ଆମେ ଅଣ୍ଡାଟାକୁ କାଢ଼ିବା, ଏଠି ରଖିବା, ଦେନ୍ ନେବା, ପୁଣି ଅଣ୍ଡାଟାକୁ ନେଇକି ସେଠି ରଖିବା। ଏବେ ଆମେ ସେଇ ଅଣ୍ଡାଟାକୁ ଷ୍ଟାଇଲିଶ ଭାବରେ କରିବା। ତ ଆକୁ ଆମେ ସେମିତି ସେଇ ଫାଳ ଅଣ୍ଡାଟାକୁ ନେଇ ଏମିତି ପ୍ରେସ୍ କରିଦେବା। ଦିସ୍ ଦେଖାଉଛି ପ୍ଲେଟ୍ରେ। ଆମେ ଯେତେବେଳେ ଛୁରୀରେ କାଟୁଛୁ ନା, ଆକୁ କେବଳ ଆମେ ଏମିତି କାଟିବୁ, ସିଏ ବି ଡରି ଡରିକା, ସିଏ ବି କଟିବନି। ବଟ୍ ସିଏ ଏତେ ପତଳା ହେଇକି ବି କେତେ ସୁନ୍ଦର କଟିଯାଉଛି। ଏମିତି କାଟିକି ଲାଭ କ'ଣ? ଏମିତି କାଟିକି ଲାଭ କ'ଣ? ଏ ପୁଣି ଇଏ ବି ମେସି ହେଉଛି। ବଟ୍ ଆପଣ ଦେଖିପାରିବେ ଯେ ଏଥିରେ କିଛି ହେଉନି, ଇଭେନ୍ ଏଥିରେ ବି ଏତେ ଖାସ୍ କିଛି ହେଉନି, ଯାହାଦ୍ୱାରା ଏଇଟା ଇଜିଲି ୱାଶେବଲ୍। ଆପଣ ନିଜେ ଦେଖନ୍ତୁ, ଆମେ ଯାହାକୁ କଟରେ କାଟିଲୁ ସେସବୁ କେତେ ଷ୍ଟାଇଲିଶ ହେଇଛି। ଆଉ ଛୁରୀରେ କାଟିଲୁ, ଦେଖନ୍ତୁ ତା ଅବସ୍ଥା କ'ଣ ହେଇଛି। But this is Another level beauty ୟାର। ସୋ ଏମିତି ଥିଲା କିଛି ଆମର ଗୋଟେ ସେକେଣ୍ଡ ଭିଡ଼ିଓ। ତ ନେକ୍ସଟ ଟାଇମ୍ ଆପଣଙ୍କୁ ଯାହା ବି ପ୍ରଡ଼କ୍ଟ ଦରକାର, ତା'ର କମେଣ୍ଟ ଆପଣ ଆମ କମେଣ୍ଟ ବକ୍ସରେ କରନ୍ତୁ। ଏମିତି ଭିଡ଼ିଓ ଆମେ ଆପଣଙ୍କ ପାଇଁ ଆଣିବୁ। So thank you and like କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଏନ୍ଜୟ।